ଆଇଫୋନ୍ 15 ରିଲିଜ୍ ହେଇଗଲା। ମୁଁ ବହୁତ ଖୁସି ଅଛି, କାରଣ ମୁଁ ଆଇଫୋନ୍ 11 ଏବେ ଅଫୋର୍ଡ଼ କରିପାରିବି ସେକେଣ୍ଡ ହ୍ୟାଣ୍ଡ EMIରେ। ଏମିତି ନାହିଁ କି ମୁଁ ଆଇଫୋନ୍ କିଣିପାରିବିନି ୟା ଫିର୍ ଅଫୋର୍ଡ଼ କରିପାରିବିନି, କିନ୍ତୁ ସାଙ୍ଗମାନେ ପଇସା ଦେଉନାହାନ୍ତି, ରିଲ୍ସ ଦେଉଛନ୍ତି। ତମେମାନେ ଯେତିକି ରିଲ୍ସ ପଠାଉଛ ଦିନ ସାରା, ତା ସାଙ୍ଗରେ ଯଦି 10 ଟଙ୍କା ମିଶେଇକି ପଠାନ୍ତ, ଆଜି ମୁଁ ଅଫୋର୍ଡ଼ କରିପାରିଥାନ୍ତି। ଏମିତି ନାହିଁ କି ମୁଁ ଘରେ ମାଗିନି ପଇସା, ଘରେ ମାଗିଥିଲି। କହିଲି, ମମି, ଆଇଫୋନ୍ ଦରକାର, 80,000 ଟଙ୍କା। ମମି କହିଲା, ସେଇଟା ଖାଇଲେ କିଛି ହେବନି ତ? ମୁଁ କହିଲି, ସେଇଟା ଖାଇବା ଜିନିଷ ନୁହଁ, ସେଇଟା ଗୋଟେ ଫୋନ୍। ତ ମମି କହିଲା, ଏଇଟା ବ୍ୟାଙ୍କ ନୁହଁ, ଏଇଟା ଘର। ମମି ବି ଲଜିକାଲି କଥା କେବେ କେବେ କହିଦିଏ। ମୋ ସାଙ୍ଗମାନେ ବହୁତ ଲୋଭୀ। ରେଷ୍ଟୁରାଣ୍ଟରେ ଆମେ ଯାଉ ଖାଇବାକୁ, ସେମାନେ ଚିକେନ୍ ଅର୍ଡ଼ର କରନ୍ତି ଆଉ ଚିକେନ୍ ଲାଷ୍ଟ ଯାଏଁ ବଞ୍ଚେଇକି ରଖନ୍ତି, ଖାଲି ରୁଟି ଖାଆନ୍ତି। ଚିକେନ୍ ଲାଷ୍ଟ ଯାଏଁ ବଞ୍ଚେଇକି ରଖନ୍ତି, ସେ ମରିଯାଇଛି,